ଅଦିନିଆ ବର୍ଷା ଫସଲ ନଷ୍ଟ କରିଦେଲା। ନବୀନ ବାବୁ ବୋଧ ଦେବାକୁ ବାହାରିଗଲେ, ସାନ୍ତ୍ୱନା ଦେବାକୁ ପହଞ୍ଚିଗଲେ। ନବୀନ ଯେଉଁଠିକି ଗଲେ ସେଠି ଶହ ଶହ ଲୋକ ଖାଲି ଗଦା ହେଲେ। ସେଠିକାର ଭିଜୁଆଲ ବି ଭାଇରାଲ ହେଲା, ଭାଇରାଲ କରାଗଲା କି ଭାଇରାଲ ହେଲା, ଯାହା ବି ହେଲା, କୁହାଗଲା ନବୀନ ସିନା କ୍ଷମତାରୁ ଯାଇଛନ୍ତି, ହେଲେ ତାଙ୍କ ପାଇଁ ଲୋକ କାନ୍ଦୁଛନ୍ତି, ଏବେ ବି କାନ୍ଦୁଛନ୍ତି ଏବଂ କାନ୍ଦି କାନ୍ଦି ମାଟିରେ ଲୋଟି ପଡ଼ୁଛନ୍ତି। କେତେ ଜଣ ତ କୁଆଡ଼େ ଦାନା ପାଣି ଅନ୍ନ ପାଣି ବି ଛାଡ଼ି ସାରିଲେଣି ନବୀନ ବାବୁଙ୍କ ପାଇଁ, ଯେହେତୁ ସେ 6 ମାସ ହେଲା କ୍ଷମତାରୁ ଯାଇଛନ୍ତି। ଏବଂ ନବୀନ ଯେଉଁଠିକି ଗସ୍ତ କରୁଛନ୍ତି ସେଠି ଚାଷୀ ଏତେ ସଂଖ୍ୟାରେ ଗଦା ହେଇଗଲେ। ଏଇ ଯେଉଁ ଏବେ ନିକଟରେ ଯାଇଥିଲେ ଗଞ୍ଜାମ, ଗଜପତି, ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର, ସେଠି ଏତେ ସଂଖ୍ୟାରେ ଚାଷୀ ଗଦା ହେଇଗଲେ ଯେ ଆଉ କହିବାର ନାହିଁ। ଗଦା ଗଦା ଚାଷୀ, ଆଉ ଚାଷୀଙ୍କ ଆଖିରେ ଲୁହ ସରସର। ଇଏ ପୁରା ଚର୍ଚ୍ଚା ଚାଲିଛି 3-4 ଦିନ ହେଲାଣି। ସତ କ'ଣ ମିଛ କ'ଣ ଲୋକେ ଜାଣିଛନ୍ତି, ଯିଏ ଜାଣିବା କଥା ସେ ଜାଣିଛି ଅସଲରେ ସତ କ'ଣ। ଏତେ କାନ୍ଦୁଥିଲେ ଚାଷୀକୂଳ, ଏତେ କାନ୍ଦୁଥିଲେ ମହିଳା, ଏତେ କାନ୍ଦୁଥିଲେ ହଜାର ହଜାର ଲୋକ, ତାହେଲେ ବାବୁ ନବୀନ ବାବୁ ବିଦା ହେଲେ କାହିଁକି?